+2 ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନ ଛାତ୍ରଛାତ୍ରୀମାନେ, ଯେଉଁମାନେ କି ଏଇ ଭିଡ଼ିଓଟି ଦେଖୁଛନ୍ତି, MCQ marathon quiz test, MCQ marathon quiz test ମୁଁ ବହୁତ ଗୁଡ଼ିଏ ଆଲୋଚନା କରିସାରିଲିଣି। ୟୁନିଟ୍ 4ର, ମାନେ ଲାଷ୍ଟ ୟୁନିଟ୍ ଯେଉଁଟା ୟୁନିଟ୍ 4ର ପାର୍ଟ 1, ପାର୍ଟ 2 ଦୁଇ ଭାଗରେ ବିଭକ୍ତ କରାଯାଇଛି। ତେଣୁ ସମ୍ଭାବିତ ପ୍ରଶ୍ନ, ଯେଉଁଟାକି 30ଟି ସମ୍ଭାବିତ ପ୍ରଶ୍ନ ଆଜି ଆଲୋଚନା କରିବି ପିଲାମାନେ। 2021 ନୂଆ ପ୍ରଶ୍ନ ଢାଞ୍ଚା ଅନୁସାରେ ଏଗୁଡ଼ିକ ଆଲୋଚନା କରାଯାଉଛି। ତୁମର ଯେଉଁ 50% MCQ ଆସୁଛି, ତେଣୁ ଏଇଗୁଡ଼ିକ କରିଦେଲେ 50% MCQ ଆସିବାର ସମ୍ଭାବନା ଅଛି। ମାଇ CHS କ୍ଲାସ୍କୁ ଯାଇ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିପାରିବ ପିଲାମାନେ। କେବଳ ତୁମେ ୟୁଟ୍ୟୁବରେ ସର୍ଚ୍ଚ କରିଦେବ ଯେ HK sir, HK sir political science ଏମିତି ସର୍ଚ୍ଚ କରିଦେବ, କିମ୍ବା HK sir political MCQ ଏମିତି ସର୍ଚ୍ଚ କରିଦେବ, HK sir political long question ଏମିତି ସର୍ଚ୍ଚ କରିଦେବ, HK sir political 2 mark question search କରିଦେବ, ତ ସବୁଗୁଡ଼ିକ ଆସିଯିବ। ତୁମେ କେବଳ ଏତିକି ସର୍ଚ୍ଚ କରିଦେବ, କାହିଁକିନା ଆମର ପରିବାର ବଢ଼ିଗଲାଣି। ତେଣୁ ସମସ୍ତେ ଯେଉଁମାନେ ଦେଖୁଛନ୍ତି, ସେମାନେ ଗୋଟେ ସବସ୍କ୍ରାଇବ୍ କରିଦେବେ। ନୂଆ କରି ଦେଖୁଛନ୍ତି, ତେଣୁ ସବସ୍କ୍ରାଇବ୍ କରିଦେଇ ନିହାତି ଯୋଡ଼ି ରହିବେ ଏବଂ ମୋ ସହିତ ପାଠ ପଢ଼ିବେ, କାହିଁକିନା ଆମକୁ ଦରକାର 100 ଟାର୍ଗେଟ୍। 100 ଟାର୍ଗେଟ୍ ନେଇକି ଆଗକୁ ଯିବା। ତେଣୁ ପିଲାମାନେ, ଚାଲନ୍ତୁ ଆଉ ସମୟ ନଷ୍ଟ କରିକି ପ୍ରଶ୍ନ ଗୁଡ଼ିକ ଦେଖିବା। ସମସ୍ତେ ସେ ପ୍ରଶ୍ନ ଗୁଡ଼ିକର ଆନ୍ସର ଲାଇଭ୍ ଚାଟ୍ ବକ୍ସରେ ଦେବ ଏବଂ ଦେଖିବା କିଏ କିଏ ଫାଷ୍ଟ ଆନ୍ସର ଦେଉଛନ୍ତି। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ପିଲାମାନେ ସ୍କ୍ରିନ୍ ଉପରେ। ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ ଅଛି? ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ ଅଛି? ଧାରା 45, ଧାରା 48, ଧାରା 51, ଧାରା 52। କ'ଣ ହେବ ଉତ୍ତର? କ'ଣ ହେବ ଉତ୍ତର ପିଲାମାନେ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ମାଇଣ୍ଡଟାକୁ ଟିକେ ଫାଷ୍ଟ କର, ଫାଷ୍ଟ ବୁଝିବା ପାଇଁ ଚେଷ୍ଟା କର। ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ? ଧାରା 45, ଧାରା 48, ଧାରା 51, ଧାରା 52। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଧାରା 51। ଏଇ ଧାରା 51 ଧାରା ଅନୁସାରେ, ଧାରା 51 ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ପଞ୍ଚଶୀଳ ନୀତି ପିଲାମାନେ, ଏ ପଞ୍ଚଶୀଳ ନୀତିର ପ୍ରବକ୍ତା କ'ଣ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ। କ'ଣ ହେବ ଉତ୍ତର ନା ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ପଞ୍ଚଶୀଳ ନୀତିର ପ୍ରବକ୍ତା ହେଉଛନ୍ତି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କ ରାଷ୍ଟ୍ର ନୁହେଁ? ଯେଉଁ ସାର୍କ ରାଷ୍ଟ୍ର, ସାର୍କ ରାଷ୍ଟ୍ର ନିମ୍ନୋକ୍ତ କେଉଁଟି ନୁହେଁ? ଭାରତ ତ ସାର୍କ ରାଷ୍ଟ୍ର। ନେପାଳ, ଭୁଟାନ, ଥାଇଲାଣ୍ଡ ଭିତରୁ କ'ଣ ହେବ ଉତ୍ତର? କେଉଁଟି ସାର୍କ ରାଷ୍ଟ୍ର ନୁହେଁ? କେଉଁଟି ସାର୍କ ରାଷ୍ଟ୍ର ନୁହେଁ? ଏଇଠି ପିଲାମାନେ କ'ଣ ଆନ୍ସର ହେବ ନା ଭାରତ ଅଛି ସାର୍କ ରାଷ୍ଟ୍ର, ଭାରତ, ନେପାଳ ମଧ୍ୟ ଭାରତ ସାର୍କ ରାଷ୍ଟ୍ର, ଭୁଟାନ ମଧ୍ୟ ସାର୍କ ରାଷ୍ଟ୍ର, କେବଳ ଥାଇଲାଣ୍ଡ ନୁହେଁ। ଏ ଥାଇଲାଣ୍ଡ ସାର୍କ ରାଷ୍ଟ୍ର ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା ନିମ୍ନଲିଖିତ ମଧ୍ୟରୁ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ମୁକ୍ତ ସୀମାରେଖା ରହିଛି? ତେଣୁ ନିମ୍ନୋକ୍ତ ମଧ୍ୟରୁ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ମୁକ୍ତ ସୀମାରେଖା ରହିଛି? ତ ମୁକ୍ତ ସୀମାରେଖା ମାନେ ସେମାନେ ବି ଆସିପାରିବେ, ଆମେ ବି ଯାଇପାରିବା। ତେଣୁ ପାକିସ୍ତାନ, ଚୀନ, ନେପାଳ, ବାଂଲାଦେଶ। ତେଣୁ କ'ଣ ହେବ? ତେଣୁ ପାକିସ୍ତାନ ଓ ଚୀନ ସାଙ୍ଗରେ ରହିବ କିରେ ମୁକ୍ତ ସୀମାରେଖା? କାହା ସହିତ ମୁକ୍ତ ସୀମାରେଖା ନା ନେପାଳ ସହିତ ଅଛି। ନେପାଳ ସହିତ ମୁଖ୍ୟ ମୁକ୍ତ ସୀମାରେଖା ରହିଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାଶ୍ମୀରକୁ ନେଇ ଭାରତ ଓ କେଉଁ ଦେଶ ମଧ୍ୟରେ ସୀମା ବିବାଦ ରହିଛି? କାଶ୍ମୀରକୁ ନେଇ ଭାରତ ଆଉ କେଉଁ ଦେଶ ମଧ୍ୟରେ ସୀମା ବିବାଦ ରହିବ ରେ? ଚୀନ, ପାକିସ୍ତାନ, ବାଂଲାଦେଶ ନା ନେପାଳ? କ'ଣ ହେବ ଉତ୍ତର? ଉତ୍ତର ହେଉଛି ପାକିସ୍ତାନ ସହିତ। ପାକିସ୍ତାନ ସହିତ ବିବାଦ କାଶ୍ମୀରକୁ ନେଇ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତିବ୍ବତ ଅଞ୍ଚଳକୁ ନେଇ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବିବାଦ ରହିଯାଇଛି? ତିବ୍ବତ କେଉଁ ଦେଶ ସୀମାରେ ଅଛି ତିବ୍ବତ? ତେଣୁ ଚୀନ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଚୀନ। ଏଇ ଚୀନ ସହିତ ବିବାଦ ଦେଖାଯାଉଛି ଏଇ ତିବ୍ବତ ଅଞ୍ଚଳକୁ ନେଇ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମସିହାରେ ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ସିନ୍ଧୁ ନଦୀ ଜଳ ବଣ୍ଟନ ରାଜିନାମା ନାଇଁ କି? 1952, 1956, 1985, 1960। କେଉଁ ମସିହାରେ ସିନ୍ଧୁ ନଦୀ ଜଳ ବଣ୍ଟନ ନେଇ ଭାରତ ପାକିସ୍ତାନ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା 1960 ମସିହାରେ। ଏଇ 1960 ମସିହାରେ ନାଇଁ କି, 1960 ମସିହାରେ ଏ ଯେଉଁ ସିନ୍ଧୁ ନଦୀ ଜଳ ବଣ୍ଟନ ନେଇ ଭାରତ ପାକିସ୍ତାନ ମଧ୍ୟରେ ରାଜିନାମା ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମସିହାରେ ପାକିସ୍ତାନ ପ୍ରଥମେ ଭାରତ ଆକ୍ରମଣ କରିଥିଲା? ପିଲାମାନେ ଦେଖ, ପାକିସ୍ତାନ ପ୍ରଥମେ ଭାରତ ଆକ୍ରମଣ କରିଥିଲା ନାଇଁ କି? ତ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ତ ଆକ୍ରମଣ ମାନେ ଯୁଦ୍ଧ ହେଇଛି। ଯୁଦ୍ଧ ହେଇଥିଲା ପ୍ରଥମେ କହିଲା ମାନେ ସେଇଟା 1947 ହେଇଯିବ, କାହିଁକିନା 1947 ମଧ୍ୟରେ ପାକିସ୍ତାନ ଭାରତ ଯେତେବେଳେ ଅଲଗା ହେଲା, ସେତେବେଳେ ଯୁଦ୍ଧ ହେଇଥିଲା। କିନ୍ତୁ ଏଇଠି ଆକ୍ରମଣ କଥା କହିଛି, ଆକ୍ରମଣ କଥା କହିଛି। ପ୍ରଥମେ ପାକିସ୍ତାନ ପ୍ରଥମେ ଭାରତ ଆକ୍ରମଣ କରିଥିଲା। ଏଇଟା କ'ଣ ହେବ? 1962, 65, 67, 70। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ? 1965, 1965ରେ, ନାଇଁ କି? 1965, 1965 ମସିହାରେ ପାକିସ୍ତାନ ପ୍ରଥମେ ଭାରତ ଆକ୍ରମଣ କରିଥିଲା। ଏଇଟା ହେବ। ତାସ୍କେଣ୍ଟ ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ତାସ୍କେଣ୍ଟ ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1962, 1965, 1966, 1970, ନାଇଁ କି? ତାସ୍କେଣ୍ଟ ରାଜିନାମା, ତାସ୍କେଣ୍ଟ ରାଜିନାମା ନାଇଁ, 1962, 1965, 1966, 1970। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ? 1966। ଏ 1966 ମସିହାରେ ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା, ନାଇଁ କି? ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା? ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା, ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା କ'ଣ? ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା ଏଠି ଦେଖ, 1965, 1971, 1978, 1980। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ? ଦେଖ ପିଲାମାନେ, ଏଠି ଉତ୍ତର କ'ଣ ହେବ? ଯୁଦ୍ଧ ହେଇଥିଲା, ପ୍ରଥମ ଥର ଯୁଦ୍ଧ ହେଇଥିଲା। ତୁମେ ଯଦି ଦେଖିବ, ଇତିହାସ ଦେଖିବ, ତେଣୁ ପ୍ରଥମ ଥର ଯୁଦ୍ଧ ହେଇଥିଲା 1949ରେ, ନାଇଁ କି? ତାପରେ ଯୁଦ୍ଧ ହେଇଥିଲା 1965ରେ। ତେଣୁ ଉତ୍ତର ହେବ କ'ଣ? 1965 ହେବ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସିମଳା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ସିମଳା ରାଜିନାମା କେବେ ସ୍ୱାକ୍ଷରିତ ହେଇଥିଲା? 1970 ମସିହା, 72, 75, 1990। ସିମଳା ରାଜିନାମା କେବେ ସ୍ୱାକ୍ଷରିତ? ସିମଳା ରାଜିନାମା 1972 ମସିହାରେ କ'ଣ ସ୍ୱାକ୍ଷରିତ ହୋଇଥିଲା? 1972 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କାହା ମଧ୍ୟରେ ସିମଳା ରାଜିନାମା ସ୍ୱାକ୍ଷରିତ ହେଲା? କାହା କାହା ଭିତରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା, ନାଇଁ କି? ଭାରତ ଚୀନ, ଭାରତ ଶ୍ରୀଲଙ୍କା, ଭାରତ ବାଂଲାଦେଶ, ଭାରତ ପାକିସ୍ତାନ। ତେଣୁ କ'ଣ ହେବ ଉତ୍ତର? 12 ନମ୍ବର ପ୍ରଶ୍ନ ଉତ୍ତର ହେଉଛି ଭାରତର ପାକିସ୍ତାନ। ଭାରତ ଆଉ ପାକିସ୍ତାନ, ଭାରତ ଓ ପାକିସ୍ତାନ ଭିତରେ ସିମଳା ରାଜିନାମା ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ସିମଳା ରାଜିନାମାରେ କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ସ୍ୱାକ୍ଷର କରିଥିଲେ? ସିମଳା ରାଜିନାମାରେ କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ସ୍ୱାକ୍ଷର କରିଥିଲେ? ଏଇଟା କ'ଣ ହେବ ଉତ୍ତର? ପଣ୍ଡିତ ନେହେରୁ ନା ଲାଲ ବାହାଦୁର ଶାସ୍ତ୍ରୀ, ରାଜୀବ ଗାନ୍ଧୀ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ତ ସିମଳା ରାଜିନାମାରେ କିଏ ସ୍ୱାକ୍ଷରିତ କରିଥିଲେ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସ୍ୱାକ୍ଷରିତ କରିଥିଲେ। ସିମଳା ରାଜିନାମାରେ କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ସ୍ୱାକ୍ଷରିତ କରିଥିଲେ? ସେ ହେଉଛନ୍ତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? କାର୍ଗିଲ ଯୁଦ୍ଧ 1990, 1999, 2001, 2003। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ ପିଲାମାନେ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଉତ୍ତର ହେଉଛି କ'ଣ? 1999। କାର୍ଗିଲ ଯୁଦ୍ଧ 1999ରେ ହେଇଥିଲା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ପଞ୍ଚଶୀଳ ନୀତିକୁ ଆଧାର କରି ନିମ୍ନୋକ୍ତ କେଉଁ ଦେଶ ସହିତ ଭାରତ ସମ୍ପର୍କ ପ୍ରତିଷ୍ଠିତ? ପଞ୍ଚଶୀଳ ନୀତି, ପଞ୍ଚଶୀଳ ନୀତି କହିଲେ ଭାରତ କେଉଁ ଦେଶ ସହିତ? ପଞ୍ଚଶୀଳ ନୀତି କହିଲେ ପାକିସ୍ତାନ ନା ଚୀନ ନା ନେପାଳ ନା ଭୁଟାନ? କ'ଣ ହେବ ଉତ୍ତର? ହେଉଛି କ'ଣ? ପଞ୍ଚଶୀଳ ନୀତି କହିଲେ ଚୀନ ସହିତ। ଭାରତ ଆଉ ଚୀନ, ଭାରତ ଆଉ ଚୀନ ସମ୍ପର୍କ ହେଉଛି ପଞ୍ଚଶୀଳ ନୀତି। ଦେଖିବା 16 ନମ୍ବର ପ୍ରଶ୍ନ କ'ଣ ଅଛି? 2011 ମସିହା ସୁଦ୍ଧା ପୃଥିବୀର ନିମ୍ନୋକ୍ତ କେତୋଟି ଦେଶ ରାଷ୍ଟ୍ରସଂଘର ସଦସ୍ୟ ଅଛନ୍ତି? ତ ରାଷ୍ଟ୍ରସଂଘ ବା ୟୁଏନ୍ଓ, ରାଷ୍ଟ୍ରସଂଘର ସଦସ୍ୟ କେତେ ଜଣ ଅଛନ୍ତି 2011 ମସିହା ସୁଦ୍ଧା? 2011 ମସିହା ସୁଦ୍ଧା 183, 185, 190, 193। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା 193। ତ 193, 193ଟି ଦେଶ ରାଷ୍ଟ୍ରସଂଘର ସଦସ୍ୟ ଅଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସଂଯୁକ୍ତ ରାଷ୍ଟ୍ରସଂଘକୁ କେଉଁ ବର୍ଷ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା? ସଂଯୁକ୍ତ ରାଷ୍ଟ୍ରସଂଘକୁ, ୟୁନାଇଟେଡ୍ ନେସନ୍ସକୁ କେଉଁ ବର୍ଷ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା? 1988, 1991, 1992, 1998। କ'ଣ ହେବ ଉତ୍ତର? ହେଉଛି କ'ଣ? ଉତ୍ତର ହେଉଛି 1988 ମସିହାରେ। ଉତ୍ତର ହେଉଛି 1988 ମସିହାରେ, ନାଇଁ କି? ନୋବେଲ ଶାନ୍ତି ପୁରସ୍କାର ୟୁନାଇଟେଡ୍ ନେସନ୍ସକୁ ଦିଆହେଲା। ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ ନିମ୍ନୋକ୍ତ କେଉଁ ମସିହାରେ ବସିଥିଲା? ପ୍ରଥମ ଅଧିବେଶନ କେଉଁ ମସିହାରେ ବସିଥିଲା? 1945, 1946, 1947, 1948। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ଉତ୍ତର ହେଉଛି 1946 ମସିହାରେ ହୋଇଥିଲା। ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ 1946 ମସିହାରେ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ ନିମ୍ନୋକ୍ତ କେଉଁଠାରେ ବସିଥିଲା? ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? ନ୍ୟୁୟର୍କ, ଲଣ୍ଡନ, ପ୍ୟାରିସ୍, ୱାଶିଂଟନ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଲଣ୍ଡନରେ ବସିଥିଲା। ପ୍ରଥମ ଅଧିବେଶନ ନିମ୍ନୋକ୍ତ କେଉଁଠାରେ ବସିଥିଲା? ପ୍ରଥମ ଅଧିବେଶନ ଲଣ୍ଡନରେ ବସିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସଂଯୁକ୍ତ ରାଷ୍ଟ୍ରସଂଘର ତୃତୀୟ ଧାରା ଅନୁସାରେ ସଂଯୁକ୍ତ ରାଷ୍ଟ୍ରସଂଘର ସମସ୍ତ ସଦସ୍ୟ ରାଷ୍ଟ୍ରକୁ ମୁଖ୍ୟତଃ କେତୋଟି ଶ୍ରେଣୀ ବ୍ୟକ୍ତ କରାଯାଇଛି? କେତୋଟି ଶ୍ରେଣୀ ବ୍ୟକ୍ତ କରାଯାଇଛି? ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ? ଦୁଇଟି। ଉତ୍ତର ହେଉଛି ଦୁଇଟି ଶ୍ରେଣୀରେ ବ୍ୟକ୍ତ କରାଯାଇଛି, ନାଇଁ କି? Non permanent, permanent. ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ସାଧାରଣ ସଭାକୁ ନିମ୍ନୋକ୍ତ କେତେ ଜଣ ଲେଖାଏଁ ପ୍ରତିନିଧି ପଠାଇଥାନ୍ତି? ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ସାଧାରଣ ସଭାକୁ ନିମ୍ନୋକ୍ତ କେତେ ଜଣ ଲେଖାଏଁ ପ୍ରତିନିଧି ପଠାଇଥାନ୍ତି? ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ, ସାତ ଜଣ। କ'ଣ ହେବ? ଉତ୍ତର ହେଉଛି କ'ଣ ନା ପାଞ୍ଚ ଜଣ ସଦସ୍ୟ ପଠାଇଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅର୍ଥନୈତିକ ସାମାଜିକ ପରିଷଦର ସଦସ୍ୟ ସଂଖ୍ୟା କେତେ? ଅର୍ଥନୈତିକ ସାମାଜିକ ପରିଷଦର ସଦସ୍ୟ ସଂଖ୍ୟା କେତେ? 50, 52, 54, 56। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି 54। ତେଣୁ ଉତ୍ତର ହେଉଛି 54। ଅର୍ଥନୈତିକ ସାମାଜିକ ପରିଷଦର ସଦସ୍ୟ ସଂଖ୍ୟା 54। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆନ୍ତର୍ଜାତିକ ନ୍ୟାୟାଳୟର ନିମ୍ନୋକ୍ତ କେତେ ଜଣ ବିଚାରପତିଙ୍କୁ ନେଇ କୋରମ ଗଠିତ ହୁଏ? କେତେ ଜଣ ବିଚାରପତିଙ୍କୁ କୋରମ ଗଠିତ ହୁଏ? ସାତ ଜଣ, ଛଅ ଜଣ, ଆଠ ଜଣ, ନଅ ଜଣ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ନଅ ଜଣ। ନଅ ଜଣ ସଦସ୍ୟଙ୍କୁ ନେଇ କୋରମ ଗଠିତ ହୁଏ। ଆନ୍ତର୍ଜାତୀୟ ନ୍ୟାୟାଳୟର ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ କେତେ ବର୍ଷ? ଆନ୍ତର୍ଜାତୀୟ ନ୍ୟାୟାଳୟର ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ କେତେ ବର୍ଷ? 1 ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି 3 ବର୍ଷ। ଆନ୍ତର୍ଜାତିକ ନ୍ୟାୟାଳୟର ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ 3 ବର୍ଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ୟୁନିସେଫ୍ ସଂସ୍ଥା ନିମ୍ନୋକ୍ତ କେବେ ଗଠିତ ହୋଇଥିଲା? ୟୁନିସେଫ୍ ସଂସ୍ଥା କେବେ ଗଠିତ ହୋଇଥିଲା ନା 1945, 1946, 1947, 1948। କ'ଣ ହେବ ଉତ୍ତର? ଉତ୍ତର ହେଉଛି 1946 ମସିହାରେ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା? 1942 ମସିହା, 43 ମସିହା, 45 ମସିହା, 46 ମସିହା। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ? 1945 ମସିହାରେ ପରିସମାପ୍ତି ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ଫ୍ରାଙ୍କଲିନ୍ ରୁଜଭେଲ୍ଟ କେଉଁ ଦେଶର ରାଷ୍ଟ୍ରପତି ଥିଲେ? କେଉଁ ଦେଶର ରାଷ୍ଟ୍ରପତି ପିଲାମାନେ? Franklin Roosevelt Japan, Germany, America, Iraq. କେଉଁ ଦେଶର? ସେ ହେଉଛନ୍ତି ଆମେରିକା ଦେଶର ରାଷ୍ଟ୍ରପତି ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ୱିନଷ୍ଟନ୍ ଚର୍ଚିଲ୍ କେଉଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ? ୱିନଷ୍ଟନ୍ ଚର୍ଚିଲ୍ କେଉଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ? ଜର୍ମାନୀ, ବ୍ରିଟେନ, ରୁଷିଆ, ଇରାନ। କେଉଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ ୱିନଷ୍ଟନ୍ ଚର୍ଚିଲ୍? ୱିନଷ୍ଟନ୍ ଚର୍ଚିଲ୍ ବ୍ରିଟେନର ପ୍ରଧାନମନ୍ତ୍ରୀ ଥିଲେ। ୱିନଷ୍ଟନ୍ ଚର୍ଚିଲ୍ ବ୍ରିଟେନର ପ୍ରଧାନମନ୍ତ୍ରୀ ଥିଲେ। ବିଶ୍ୱଶାନ୍ତି ପ୍ରତିଷ୍ଠା ପାଇଁ ଆଠ ଦଫା ସମ୍ବଳିତ ଆଟଲାଣ୍ଟିକ୍ ସନନ୍ଦ କେବେ ଜାରି କରାଯାଇଥିଲା? 1941 ମସିହା ଜୁନ୍ 2 ତାରିଖ, 41 ମସିହା ଅଗଷ୍ଟ 14 ତାରିଖ, 42 ମସିହା 16 ତାରିଖ ବା ଜୁଲାଇ 16 ତାରିଖ ନା 1943 ମସିହା ସେପ୍ଟେମ୍ବର 11 ତାରିଖ। କ'ଣ ହେବ? ଉତ୍ତର ହେଉଛି କ'ଣ ନା 1941 ମସିହା ଅଗଷ୍ଟ 14 ତାରିଖ। 1941 ମସିହା ଅଗଷ୍ଟ 14 ତାରିଖ ବିଶ୍ୱଶାନ୍ତି ପ୍ରତିଷ୍ଠା ପାଇଁ ଆଠ ଦଫା ସମ୍ବଳିତ ଆଟଲାଣ୍ଟିକ୍ ସନନ୍ଦ ଜାରି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ କେଉଁ ବର୍ଷ ଅନୁଷ୍ଠିତ ହୋଇଥିଲା? ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ କେଉଁ ବର୍ଷ ଅନୁଷ୍ଠିତ ହୋଇଥିଲା? 1942, 1943, 1945, 1946। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା 1945 ମସିହା। 1945 ମସିହାରେ ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପିଲାମାନେ, 30ଟି ପ୍ରଶ୍ନ ଆଲୋଚନା କଲି। ନେକ୍ସଟ ଭିଡ଼ିଓରେ ପୁଣି ମୁଁ ଆଲୋଚନା କରିବି MCQ, ଯେଉଁଟାକି ଲାଷ୍ଟ MCQ ହେବ ଏଇ ଯେଉଁ ଫୋର୍ଥ ୟୁନିଟ୍ର। ତେଣୁ ପିଲାମାନେ, ମୋ ସାଙ୍ଗେ ଯୋଡ଼ି ରୁହ ଏବଂ ମୋ ସାଙ୍ଗେ ପଢ଼ ଏବଂ ବଢ଼। ଏବଂ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ନିଶ୍ଚୟ ଗୋଟେ ରିକ୍ୱେଷ୍ଟ ତୁମକୁ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, କାହିଁକିନା ତୁମେ ଆଗକୁ ଯିବ। 100 ଟାର୍ଗେଟ୍ ନେଇ ଆମେ ଆଗକୁ ଯାଉଛେ ପିଲାମାନେ। ଓଡ଼ିଶାର ସମସ୍ତେ ରାଜନୀତି ବିଜ୍ଞାନର ପିଲାମାନେ ସମସ୍ତେ 100 ରଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ, ମୋର ସେଇଟା ଆଶା। ସମସ୍ତେ ଗୋଟେ ଲାଇକ୍ କରିଦେବେ ଏବଂ ସମସ୍ତଙ୍କୁ ସେୟାର କରିବେ ଏଇ ପ୍ରଶ୍ନଗୁଚ୍ଛଟି। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.